ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome କରୁଛି। ତ ଏବେ ତ ମାର୍କେଟକୁ ପୋଟଳ ଆସିଯାଇଛି, ତ ମୁଁ ଭାବିଲି ପୋଟଳର ଗୋଟେ ରେସିପି ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ତ ଆଜି ମୁଁ ବିନା ପିଆଜ ରସୁଣରେ ପୋଟଳ ପ୍ରସ୍ତୁତ କରିବି। ତ ସେଥିପାଇଁ ମୁଁ ଗୋଟେ କଡ଼େଇରେ ଅଳ୍ପ ଟିକେ ରିଫାଇନ୍ ତେଲ ନେଇଛି। ତ ଏବେ ମୁଁ ପୋଟଳ ଗୁଡ଼ିକୁ ଏଇଭଳି ସେପ୍ରେ କାଟି ନେଇଛି। ଆପଣମାନେ ଚାହିଁଲେ ଏଇଭଳି ସେପ୍ରେ କାଟିପାରିବେ, ନହେଲେ ମଝିରୁ ଦୁଇଖଣ୍ଡ କରିକି ବି କାଟିପାରିବେ। ତ ଏବେ ମୁଁ ସେଥିରେ ହାଫ୍ ଚାମଚର ସଲ୍ଟ ଆଡ଼୍ କଲି, ହାଫ୍ ଚାମଚର ଚିଲି ପାଉଡ଼ର ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ ଆଡ଼୍ କରିଛି। ତ ଏବେ ସବୁକୁ ଭଲକି ଆମେ ଫ୍ରାଏ କରିନେବା। ତ ପୋଟଳଟି ଭଲକି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଫ୍ରାଏ କରିବେ। ତ ପୋଟଳଟି ଯେତେ ତେଲରେ ଟିକେ ତରକାରୀ କରିବା ପୂର୍ବରୁ ଭାଜିଦେବେ, ତରକାରୀଟିରେ ଖାଇବା ପାଇଁ ସେତେ ଭଲ ଲାଗେ। ତ ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ଯେହେତୁ ମୁଁ ଆଜି ବିନା ପିଆଜ ରସୁଣରେ ତରକାରୀ କରିବି, ତ ସେଥିପାଇଁ ମୁଁ ଗୋଟେ ବଡ଼ ଟମାଟୋ ନେଇଛି, ଅଳ୍ପ ଟିକେ ଅଦା ନେଇଛି, ଗୋଟେ କଞ୍ଚା ଲଙ୍କା, 6-7ଟି କାଜୁ ଆଉ କିଛି ଧନିଆ ପତ୍ର। ତ ଏବେ ମସଲା ମୁଁ ବାଟି ନେଇଛି। କଡ଼େଇରେ ଅଳ୍ପ ଆଉ ଟିକେ ରିଫାଇନ୍ ତେଲ ଦେଇକି ଅଳ୍ପ କିଛି ଚିନି ଆଡ଼୍ କଲି। ତ ଚିନିଟା ଟିକେ ଭଲକି ଫୁଟିଗଲା ପରେ ରେଡ଼୍ କଲର୍ ଟାଇପ୍ର ଦେଖାଗଲେ, ତ ଆପଣ ଯେଉଁ ମସଲା ବାଟିକି ରଖିଥିବେ ତାକୁ ଦେଇଦେବେ। ତ ତେଲରେ ଟିକେ ଚିନି ଦେଇଦେଲେ ତରକାରୀର କଲର୍ ବହୁତ ଭଲ ଆସିଥାଏ। ତ ଏବେ ସେଥିରେ ମୁଁ ହାଫ୍ ଚାମଚର ଲୁଣ ଆଡ଼୍ କଲି, ହାଫ୍ ଚାମଚର ହଳଦୀ ପାଉଡ଼ର। ଆଉ ଯେହେତୁ ମୁଁ ଆଜି ତରକାରୀଟି ବିନା ପିଆଜ ରସୁଣରେ କରିବି, ତ ସେଥିପାଇଁ ମୁଁ କରି ପାଉଡ଼ର ନେଇଛି ବିନା ପିଆଜ ରସୁଣର। ତ ଏବେ ସବୁ ମସଲାକୁ ଭଲ ଭାବରେ ଫ୍ରାଏ କରିନେବା। ତ ମସଲା ଟିକେ ଭଲକି କଷି ନେବେ। ତ ଏବେ ମସଲା ମୋର ଭଲକି କଷି ହେଇ ଆସିଲାଣି। ଯେଉଁ ଫ୍ରାଏ କରିକି ମୁଁ ପୋଟଳ ରଖିଥିଲି, ତାକୁ ଏବେ ମୁଁ ସେ ମସଲାରେ ଦେଇଦେଇଛି। ତ ଏବେ ଆଉ ଟିକେ 5 ମିନିଟ୍ ପାଖାପାଖି ତାକୁ ଆଉ ଟିକେ ଭଲକି ଫ୍ରାଏ କରିନେବେ। ତ ପୋଟଳ ଭିତରେ ମସଲା ଗୁଡ଼ିକ ମିଶିଗଲେ ବହୁତ ଭଲ ଲାଗିବ ଖାଇବା ପାଇଁ। ତ ଏଇ ତରକାରୀଟି ଆପଣ ଓଷା ବ୍ରତ ଦିନରେ ଖାଇପାରିବେ, ଯେହେତୁ ବିନା ପିଆଜ ରସୁଣରେ ତରକାରୀଟି ପ୍ରସ୍ତୁତ ହେଉଛି। ତ ଏବେ ଦେଖନ୍ତୁ, ପୋଟଳ ଗୁଡ଼ିକ ମସଲା ଦିହରେ ପୁରା ଭଲ ଭାବରେ କଷି ଆସିଲାଣି। ତ ଏବେ ମୁଁ ସେଥିରେ ଅଳ୍ପ ଟିକେ ପାଣି ଆଡ଼୍ କରୁଛି। ତ ଏଇ ତରକାରୀଟି ଆପଣମାନେ ରୁଟି, ପରଟା, ଭାତ ସବୁଥିରେ ଖାଇପାରିବେ। ତ ପାଣି ଅଳ୍ପ ଦେଇକି ତାକୁ 10ରୁ 15 ମିନିଟ୍ ପାଖାପାଖି ଆଉ ଟିକେ ଭଲକି ଫୁଟେଇ ନେବେ। ତ ପୋଟଳ ଗୁଡ଼ିକ ଭଲସେ ଫୁଟିଗଲେ ତା ଭିତରେ ପୁରା ସିଝିଯିବ ଆଉ ଭଲ ଲାଗିବ ଖାଇବା ପାଇଁ। ତ ଦେଖନ୍ତୁ, ଏବେ ମୋର ପୋଟଳ ତରକାରୀ ପ୍ରସ୍ତୁତ ହେଇଗଲା। ଆପଣମାନେ ନିଶ୍ଚିନ୍ତ ଏମିତି ପୋଟଳ ତରକାରୀ ପ୍ରସ୍ତୁତ କରି ଖାଆନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।